ବିଜେପୁର ପାଇଁ ଚାଲିଛି ଜୋରଦାର ପ୍ରଚାର। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି ହାଇଟେକ୍ ବସ୍ରେ ପ୍ରଚାର କରିଛନ୍ତି। ସେହିପରି ବିଜେପି ଓ କଂଗ୍ରେସ ପକ୍ଷରୁ ଦଳୀୟ ନେତା ଓ ପ୍ରାର୍ଥୀ ଘରକୁ ଘର ଯାଇ ଭୋଟ ଭିକ୍ଷା କରିଛନ୍ତି। ନବୀନ ଦଳର ପ୍ରାର୍ଥୀଙ୍କ ପାଇଁ ଆସନ୍ତାକାଲି ବି ପ୍ରଚାର କରିବେ। ବିଜେପି ପ୍ରାର୍ଥୀଙ୍କ ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଙ୍ଗ ସମ୍ଭାଳିବେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବି ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାରରେ ମାତିଛନ୍ତି। ତେବେ ବିଜେଡିର ବ୍ୟୟବହୁଳ ପ୍ରଚାରକୁ ନେଇ ଉଠିଛି ପ୍ରଶ୍ନ।
ମୁଁ ଆପଣମାନଙ୍କ ପାଖକୁ ଆସିଛି, ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି।
ବିଜେପୁରରେ ନବୀନଙ୍କର ହାଇଭୋଲ୍ଟେଜ୍ ପ୍ରଚାର। ସାଧାରଣ ନିର୍ବାଚନ ବେଳେ ନବୀନ ଯେପରି ହାଇଟେକ୍ ବସ୍ରେ ବସି ରୋଡ୍ ଶୋ କରିଥିଲେ, ବିଜେପୁର ଉପନିର୍ବାଚନରେ ବି ନିଜ ଦଳର ପ୍ରାର୍ଥୀ ରୀତା ସାହୁଙ୍କ ପାଇଁ ସେହି ସମାନ ଢଙ୍ଗରେ ପ୍ରଚାର କରିଛନ୍ତି। ସାଧାରଣ ନିର୍ବାଚନରେ ହିଟ୍ ହୋଇଥିବା ନବୀନଙ୍କ ଡାଇଲଗ୍ "ଆପଣମାନେ ଖୁସି ତ ମୁଁ ବି ଖୁସି" ବାକ୍ୟରୁ ନବୀନ ଆଜି ମଧ୍ୟ ପ୍ରଚାର ଆରମ୍ଭ କରିଥିଲେ। କର୍ମୀଙ୍କର ଜୋଶ ବଢ଼ାଇବା ପାଇଁ ଚେଷ୍ଟା କରିଥିଲେ। ପଥପ୍ରାନ୍ତ ସଭା ଓ ରୋଡ୍ ଶୋରେ ନବୀନ ରୀତା ସାହୁଙ୍କୁ ଭୋଟ ଦେବା ଲାଗି ଭୋଟରଙ୍କୁ ଅପିଲ କରିଥିଲେ। ବିଜେଡିର ମାଳ ମାଳ ଛାମୁଆ ନେତା, ମନ୍ତ୍ରୀ, ବିଧାୟକ ନବୀନଙ୍କ ରୋଡ୍ ଶୋକୁ ସକ୍ସେସ୍ କରିବା ଲାଗି ଜିଜାନ ଲଗାଇ ଦେଇଥିଲେ। ତେବେ ବିଜେଡି ପାଇଁ ଅଧିକ ଫୋକସ୍ ରହିଛି ମହିଳା ଭୋଟର। ରୋଡ୍ ଶୋକୁ କିଭଳି ଅଧିକରୁ ଅଧିକା ମହିଳା ଭୋଟର ଆସିବେ, ସେଥିପାଇଁ ଦଳ ପକ୍ଷରୁ ଚେଷ୍ଟା କରାଯାଇଥିଲା।
ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ଶ୍ରୀମତୀ ରୀତା ସାହୁକୁ ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଧନ୍ୟବାଦ, ଜୁହାର।
ସବୁ ପ୍ରତିଶ୍ରୁତି ଫୁଲଫିଲ୍ ହେଇଛି। ଆମର ଗଙ୍ଗାଧର ଜଳ ପ୍ରକଳ୍ପ ପ୍ରୋସେସରେ ଅଛି, ଖୁବ୍ ଶୀଘ୍ର କାମ ଆରମ୍ଭ ହେବ। ଆମର ଚାଷୀ ଭାଇମାନେ ଉପକୃତ ହେଇପାରିବେ। ସେଥିରେ କୌଣସି ମାନେ ଆମର ଅଞ୍ଚଳର କାହାରି ଅବଜେକ୍ସନ୍ ନାହିଁ। ସେମାନେ ସମସ୍ତେ ଜାଣିସାରିଲେଣି। ନିଶ୍ଚିତ ହିସାବରେ ଆମର ଅଞ୍ଚଳବାସୀ ଉପକୃତ ହେଇପାରିବେ। ସମସ୍ତେ ସଚେତନ ହେଇସାରିଲେଣି।
ସେପଟେ ବିଜେପି ନିଜ ପ୍ରାର୍ଥୀ ସନତ ଗଡ଼ତିଆଙ୍କୁ ଜିତାଇବା ଲାଗି ଭିନ୍ନ ରଣନୀତି ଆପଣାଇଥିଲା। ଏଠି ବିଜେଡି ଭଳି ମାଳମାଳ ଉପକୂଳ ନେତାଙ୍କୁ ଦଳ ପ୍ରଚାରକୁ ନ ଓହ୍ଲାଇ ପଶ୍ଚିମ ଓଡ଼ିଶାର ନେତାଙ୍କୁ ପ୍ରଚାର ଦାୟିତ୍ୱ ଦେଇଛି। ଦଳ ସଭାପତି ତଥା ସାଂସଦ ବସନ୍ତ ପଣ୍ଡା, ସାଂସଦ ସୁରେଶ ପୂଜାରୀ, ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ ପ୍ରମୁଖ ପ୍ରଚାରର ମଙ୍ଗ ଧରିଥିଲେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଥରେ ଆସି ପ୍ରଚାର କରି ଯାଇଥିବା ବେଳେ କାଲି ବି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛନ୍ତି। ଅଭିନେତ୍ରୀ ପିଙ୍କି ପ୍ରଧାନ ମଧ୍ୟ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି।
ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପରେ ନିର୍ବାଚନରେ ଜୟଯୁକ୍ତ ହେଉଛି। ଭାଇ ସନତ ଗଡ଼ତିଆଙ୍କୁ ଲୋକେ ଆଶୀର୍ବାଦ ଦେବା ପାଇଁ ମାନସିକ ସ୍ତରରେ ସ୍ଥିର କରିସାରିଲେଣି।
ସେପଟେ କଂଗ୍ରେସ ଟିମ୍ ବି ଦଳର ପ୍ରାର୍ଥୀ ଦିଲୀପ ପଣ୍ଡାଙ୍କୁ ଜିତାଇବା ଲାଗି ପ୍ରୟାସ ଜାରି ରଖିଛି। ପିସିସି ସଭାପତିଙ୍କ ନେତୃତ୍ୱରେ ଏକ ଟିମ୍ ବିଜେପୁର ନିର୍ବାଚନ ମଣ୍ଡଳୀର ତିନିଟି ଯାକ ବ୍ଲକରେ ପ୍ରଚାର ଅଭିଯାନକୁ ଜୋରଦାର କରିଛି। ବିଜେଡି ବିଜେପୁରରେ ବ୍ୟୟବହୁଳ ପ୍ରଚାର କରୁଥିବା ଅଭିଯୋଗ କରିଛି କଂଗ୍ରେସ। ନିର୍ବାଚନ କମିଶନ କ'ଣ କରୁଛନ୍ତି ବୋଲି ଏନେଇ ପ୍ରଶ୍ନ ମଧ୍ୟ କରିଛି। ଦଳର ନେତା ସୁର ରାଉତରାୟ କହିଛନ୍ତି ଯେ ପ୍ରଚୁର ଟଙ୍କା ଖର୍ଚ୍ଚ କରି ବିଜେଡି ବିଜେପୁର ନିର୍ବାଚନ ଜିତିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବିଜେଡି ପ୍ରଚାରରୁ ଲାଗୁଛି ବିଜେପି ଓ କଂଗ୍ରେସ ହାରିବା ନିଶ୍ଚିତ।
ଶହ ଶହ କୋଟି ଟଙ୍କା ଖର୍ଚ୍ଚ କରିକିରି ଯେଉଁ ଭଳିଆ ଲୋକ ବୁହା ହେଉଛନ୍ତି, ଗାଡ଼ି ମଟର, ଟ୍ରେକର, କାର୍, ବସ୍, ଖାଇବା ପିଇବା ଦିଆଯାଉଛି। ଯୁଆଡ଼େ ଦେଖିବ ମଦ, ଯୁଆଡ଼େ ଦେଖିବ ଖାଇବା, ଯୁଆଡ଼େ ଦେଖିବ ମା ଭଉଣୀମାନଙ୍କୁ ଆଣିକି ଗଦେଇବା, ଗାଡ଼ିରେ ବୁହାଇବା, ଛକମାନଙ୍କରେ ଏକାଠି କରିବା, କର୍ମଚାରୀମାନେ ଲାଗିଯାଇଛନ୍ତି। ଏଥିରେ ଇଲେକ୍ସନ୍ ହେବ? ଇଲେକ୍ସନ୍ କମିଶନ କ'ଣ କରୁଛି?
ସେପଟେ ବର୍ଷକ ଭିତରେ ଗୋଟିଏ ନିର୍ବାଚନ ମଣ୍ଡଳୀରେ ତିନି ତିନି ଥର ନିର୍ବାଚନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଛୋଟ ଛୋଟ ଦଳ। ପରିଣାମକୁ ନ ଡରି ବର୍ଷ ବର୍ଷ ଧରି ପ୍ରାୟ ସବୁ ନିର୍ବାଚନ ଲଢ଼ି ଆସିଥିବା ଅନେକ ଛୋଟ ଛୋଟ ଦଳ ଏଥର ବିଜେପୁରରେ କିନ୍ତୁ ପ୍ରତିଦ୍ୱନ୍ଦ୍ୱିତା କରୁନାହାନ୍ତି।
ସ୍ୱାଧୀନତା ଯେଉଁ ଦୂରେଇ ଦୂରେଇ ଯାଉଛି, ନିର୍ବାଚନ ତହୁଁ ତହୁଁ ବ୍ୟବସାୟୀମାନଙ୍କ ହାତକୁ, ପୁଞ୍ଜିପତିମାନଙ୍କ ହାତକୁ ଚାଲିଯାଉଛି ଏବଂ ରାଜନୀତିଟା ଏବଂ ବିଧାନସଭା, ଲୋକସଭା ଇତ୍ୟାଦିରେ ଯେଉଁମାନେ ଲୋକଙ୍କ ପାଇଁ ଲଢ଼ୁଥିଲେ, ଲୋକଙ୍କ ପାଇଁ ଆନ୍ଦୋଳନ କରୁଥିଲେ, ଲୋକଙ୍କ ପାଇଁ ସ୍ୱାର୍ଥତ୍ୟାଗ କରୁଥିଲେ, ସେଇ ଲୋକଙ୍କ ସଂଖ୍ୟା ଧୀରେ ଧୀରେ କମୁଛି।
ଦୁର୍ନୀତି ଆଉ ଭ୍ରଷ୍ଟାଚାରର ମୂଳ ଉତ୍ସ ହେଉଛି ଆମ ପ୍ରଚଳିତ ନିର୍ବାଚନୀ ବ୍ୟବସ୍ଥା। ଏ ଯେଉଁ ତ୍ରୁଟିପୂର୍ଣ୍ଣ ନିର୍ବାଚନ ବ୍ୟବସ୍ଥାର ସୁଧାର ବା ସଂସ୍କାର ନ ହେବା ପର୍ଯ୍ୟନ୍ତ ଆପଣ ଦେଖିବେ, ଯାହା ଆପଣ କହିଲେ, ଛୋଟ ଛୋଟ ଦଳ ବା ଯେଉଁମାନେ ସବୁ ସ୍ୱାଧୀନ ପ୍ରାର୍ଥୀ, ସେମାନେ ବିଧାନସଭାକୁ ବା ପାର୍ଲାମେଣ୍ଟକୁ ନିର୍ବାଚିତ ହେଇକି ଆସିବା ଅସମ୍ଭବ ହୋଇପଡ଼ିବ।
କାଲି ପ୍ରଚାର ଆହୁରି ଜମିବ, କାରଣ ହାତରେ ଆଉ ମାତ୍ର 2-3 ଦିନ ଥିବାବେଳେ ସବୁ ଦଳ ଭୋଟରଙ୍କ ପାଖରେ ପହଞ୍ଚିବାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିବେ। କାଲି ନବୀନ, ଧର୍ମେନ୍ଦ୍ର, ନିରଞ୍ଜନ ନିଜ ଦଳର ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଥିବାରୁ।
ବିଜେପୁର ଦାଣ୍ଡ କମ୍ପିବ। ବିଜେପୁରରୁ କ୍ୟାମେରା ପର୍ସନ ରବୀନ୍ଦ୍ରଙ୍କ ସହ ହେମନ୍ତ ବ୍ୟୋମକେଶ କର, ସୁକାନ୍ତ ରାଉତରାୟ ଓ ଭୁବନେଶ୍ୱରରୁ ଅନିରୁଦ୍ଧ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।